ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଜଣା ଅଜଣା ବହିର ପଞ୍ଚମ ପାଠ ପୁରାତନରୁ ନୂତନ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର ଦେଖ ପିଲାମାନେ, 1 ନମ୍ବର ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଆଦିମ ମଣିଷର ଜୀବନଧାରା ଠାରୁ ତୁମ ଜୀବନଧାରା କିପରି ଅଲଗା ଲେଖ। ତ ପିଲାମାନେ, ଏଠାରେ କ'ଣ କହୁଛି ନା, ଆଦିମ ମାନବର ଜୀବନଧାରା ଓ ଏବେ ଯେଉଁ ତୁମମାନଙ୍କର ଯେଉଁ ଜୀବନଧାରା ଭିତରେ ଅଲଗା କ'ଣ, ତାକୁ ଆମେ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଆଦିମ ମାନବ ବଣ ଜଙ୍ଗଲରେ ପାହାଡ଼ ଗୁମ୍ଫାରେ ରହୁଥିଲା ବେଳେ ଆମେ ସହର ବା ଗାଁରେ ଘର ତିଆରି କରି ରହିଛୁ। ଆଦିମ ମାନବ ପଶୁ ଚମଡ଼ା ବା ଗଛର ବକଳ ପିନ୍ଧୁଥିଲା ବେଳେ ଆମେ ଲୁଗା, ପ୍ୟାଣ୍ଟ, ସାର୍ଟ ଆଦି ପିନ୍ଧୁଛୁ। ଆଦିମ ମାନବ ଦୁଇ ଖଣ୍ଡ ପଥରକୁ ଘଷି ନିଆଁ ବାହାର କରୁଥିଲା ବେଳେ ଆମେ ଦିଆସିଲି, ଗ୍ୟାସ୍ ଲାଇଟର ଦ୍ୱାରା ନିଆଁ ଜାଳୁଛୁ। ଆଦିମ ମାନବ କଞ୍ଚା ମାଂସ, ପୋଡ଼ା ମାଂସ ଖାଉଥିଲା ବେଳେ ଆମେ ଖାଦ୍ୟ ମାଂସ ରାନ୍ଧି ଖାଉଛୁ। ଆଦିମ ମାନବ ଚକା ଲଗା ଗାଡ଼ିରେ ଜିନିଷପତ୍ର ନେବା ଆଣିବା କରୁଥିଲା ବେଳେ ଆମେ ଉଡ଼ାଜାହାଜ, ରେଳ, ଟ୍ରକ୍, ପାଣି ଜାହାଜ, ସାଇକେଲ, ମୋଟର ସାଇକେଲରେ ଜିନିଷପତ୍ର ନେବା ଆଣିବା କରୁଛୁ। ଆଦିମ ମାନବ କାଠ ପଥରରେ ମାଟି ଖୋଳି ଚାଷ କରୁଥିଲା ବେଳେ ଆମେ ଟ୍ରାକ୍ଟର, ଶକ୍ତିଚାଳିତ ହଳ ଲଙ୍ଗଳରେ ଚାଷ କରୁଛୁ। ଆଦିମ ମାନବ ପଶୁପକ୍ଷୀମାନଙ୍କ ଦ୍ୱାରା ଖବର ଦେବା ନେବା କରୁଥିଲା ବେଳେ ଆମେ ଉଡ଼ାଜାହାଜ, ରେଳ, ଟେଲିଫୋନ୍, ଫ୍ଲାକ୍ସ, ଇଣ୍ଟରନେଟ୍ ଦ୍ୱାରା ଖବର ପଠାଇ ପାରୁଛୁ। ତ ପିଲାମାନେ, ଲେଖିଦେଲ ପିଲାମାନେ ଉତ୍ତରଟି ପିଲାମାନେ। ଏବେ ଦେଖିବା 2 ନମ୍ବର। ତ ପିଲାମାନେ ଦେଖ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା, କାହା ପରେ କିଏ ଲେଖ, କାହା ପରେ କିଏ ଲେଖିବା। କ ନମ୍ବର ଦେଖ ପିଲାମାନେ, କ ନମ୍ବର କ'ଣ କହୁଛି ଦେଖ, ରନ୍ଧା ମାଂସ, ପୋଡ଼ା ମାଂସ, କଞ୍ଚା ମାଂସ, କାହା ପରେ କିଏ ଆମେ ଏଠାରେ ଲେଖିବୁ। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, କଞ୍ଚା ମାଂସ, ପୋଡ଼ା ମାଂସ, ରନ୍ଧା ମାଂସ। ହେଲେ କି ପିଲାମାନେ ଲେଖିଦେଲ? ପ୍ରଥମେ ହେଉଛି ତୁମର କଞ୍ଚା ମାଂସ ଖାଉଥିଲେ, ତାପରେ ପୋଡ଼ା ମାଂସ, ତାପରେ ତୁମର ଆସିଲା ରନ୍ଧା ମାଂସ। ହେଲା କି ପିଲାମାନେ? ତ ପିଲାମାନେ, ତୁମର କ ନମ୍ବର ସରିଗଲା। ଏବେ ଦେଖିବା ଆମେ ଖ ନମ୍ବର। ତ ପିଲାମାନେ, ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ସେଭଳି ଖ ନମ୍ବର ପ୍ରଶ୍ନ ପଢ଼ିବା, ଶଗଡ଼, କାଠଗଡ଼ ଗଡ଼ିବା, ପଥର ଗଡ଼ିବା, ଚକ। ତ ଏମାନଙ୍କ ମଧ୍ୟରୁ ପିଲାମାନେ କାହା ପରେ କିଏ ଆମେ ତାକୁ ସଜେଇକିରି ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, ପ୍ରଥମ ହେବ ତୁମର ପଥର ଗଡ଼ିବା, ତାପରେ ହେବ ତୁମର କାଠ ଗଡ଼ ଗଡ଼ିବା, ତାପରେ ହେବ ଚକ, ତାପରେ ହେବ ଶଗଡ଼। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ଏବେ ଆମେ ଗ ନମ୍ବର ଦେଖିବା। ତାପରେ ଦେଖ ଗ ନମ୍ବର, ଚକମିକି ପଥର, ଦିଆସିଲି, ଶୁଖିଲା କାଠକୁ କାଠରେ ଘଷିବା। ଏମାନଙ୍କ ମଧ୍ୟରୁ କାହା ପରେ କିଏ ହେବ ଲେଖିବା। ସେଭଳି ପିଲାମାନେ ଏଠାରେ ଲେଖିବ। ପ୍ରଥମେ ତୁମର ହେବ କ'ଣ ପିଲାମାନେ ନା ଚକମିକି ପଥର, ତାପରେ ଶୁଖିଲା କାଠକୁ କାଠରେ ଘଷିବା, ତାପରେ ଦିଆସିଲି। ହେଲା କି ପିଲାମାନେ? ତ ପିଲାମାନେ, ଗ ନମ୍ବର ଉତ୍ତର କରିଦେଲ। ଏବେ ଦେଖିବା ଘ ନମ୍ବର। ଘ ନମ୍ବର କ'ଣ କହୁଛି ଦେଖ ପିଲାମାନେ, ଘ ନମ୍ବର ପ୍ରଶ୍ନ ପଢ଼ିବା ପିଲାମାନେ। ଘ ନମ୍ବର ଦେଖ, ଚମଡ଼ାର ପୋଷାକ, କପଡ଼ାର ପୋଷାକ ପତ୍ର, ବକଳ ପିନ୍ଧିବା, ପଶୁ ଚମଡ଼ା ପିନ୍ଧିବା, କାହା ପରେ କିଏ ଆମେ ଏଠାରେ ଲେଖିବା। ପ୍ରଥମେ ହେଉଛି ତୁମର ପିଲାମାନେ ବକଳ ପିନ୍ଧିବା, ତାପରେ ହେବ ତୁମର ପଶୁ ଚମଡ଼ା ପିନ୍ଧିବା, ତାପରେ ହେବ ତୁମର ଚମଡ଼ାର ପୋଷାକ, ତାପରେ ହେବ କପଡ଼ାର ପୋଷାକ ପତ୍ର। ତ ପିଲାମାନେ ଲେଖିଦେଲ? ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ପଢ଼ିବା, ନିଆଁ ନଥିଲେ କ'ଣ ଅସୁବିଧା ହୋଇଥାନ୍ତା ଲେଖ। ନିଆଁ ଯଦି ନ ରହିବ ତାହେଲେ କ'ଣ ଅସୁବିଧା ହେବ ପିଲାମାନେ ଏଠାରେ ଲେଖିବ। ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, ନିଆଁ ନଥିଲେ ଆମେ ବଞ୍ଚିବା ଅସମ୍ଭବ ହୁଅନ୍ତା ନାହିଁ। ଆମର ଖାଇବା, ପିଇବା, ଉତ୍ତାପ ପାଇବା, ରାତିରେ ଚଳପ୍ରଚଳ ହେବାରେ ଅସୁବିଧା ହୁଅନ୍ତା। ତ ପିଲାମାନେ, ଉତ୍ତରଟି ଲେଖିଦେଲ ପିଲାମାନେ? ଏବେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, 4 ନମ୍ବର ପ୍ରଶ୍ନ ପଢ଼ିବା, ଚକର ଉଦ୍ଭାବନ ଦ୍ୱାରା ଆମର କି କି ସୁବିଧା ହେଉଛି ଲେଖ। ଚକର ଉଦ୍ଭାବନ ଦ୍ୱାରା ଆମର କି କି ସୁବିଧା ହେଲା ଆମେ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଚକର ଉଦ୍ଭାବନ ଦ୍ୱାରା ଜିନିଷପତ୍ର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା, କୂଅରୁ ପାଣି କାଢ଼ିବା, ଜିନିଷପତ୍ର ତଳୁ ଉପରକୁ ଉଠାଇବା ପାଇଁ ସୁବିଧା ହେଉଛି। ତ ପିଲାମାନେ ଲେଖିଦେଲ ପିଲାମାନେ 4 ନମ୍ବର। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଠିକ୍ ଉତ୍ତରରେ ଗୋଲ ବୁଲାଅ। ଠିକ୍ ଉତ୍ତରରେ ଆମେ ପିଲାମାନେ ଗୋଲ ବୁଲେଇବା। କ ନମ୍ବର। କ ନମ୍ବର କ'ଣ କହୁଛି ଦେଖ, ମହେଞ୍ଜୋଦାରୋ ବର୍ତ୍ତମାନ କେଉଁଠି ଅଛି? ମହେଞ୍ଜୋଦାରୋ ବର୍ତ୍ତମାନ କେଉଁଠି ଅଛି? ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ଇରାନ। ତ ପିଲାମାନେ, ଠିକ୍ କେଉଁଟା ହେବ ପିଲାମାନେ? ପାକିସ୍ତାନ। ଏଇ ଚାରିପଟେ ଗୋଲ ବୁଲେଇ ଦେବ। ମହେଞ୍ଜୋଦାରୋ ବର୍ତ୍ତମାନ ପାକିସ୍ତାନରେ ଅଛି। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଖ ନମ୍ବର, ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? ଜୟପୁର, ଦିଲ୍ଲୀ, ହରପ୍ପା, ଚଣ୍ଡିଗଡ଼। ୟା ଭିତରେ ତୁମର ଠିକ୍ ଉତ୍ତର ହେବ ପିଲାମାନେ ହରପ୍ପା। ହେଲା କି ପିଲାମାନେ? ଇଏ ଚାରିପଟେ ଗୋଲ ବୁଲେଇ ଦେବ। ସିନ୍ଧୁ ସଭ୍ୟତା ହରପ୍ପା ସହରରେ ଗଢ଼ି ଉଠିଥିଲା। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଗ ନମ୍ବର, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରେ ତିଆରି ବାସନକୁସନ ବ୍ୟବହାର କରୁଥିଲେ? ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରେ ବାସନକୁସନ ବ୍ୟବହାର କରୁଥିଲେ? ଲୁହା, ପଥର, ମାଟି, ତମ୍ବା। ତ ପିଲାମାନେ, ଏମାନଙ୍କ ମଧ୍ୟରେ ଠିକ୍ ଉତ୍ତର ହେବ ପିଲାମାନେ ମାଟି। ଏ ମାଟି ଚାରିପଟେ ତୁମେ ଗୋଲ ବୁଲେଇ ଦେବ। ହେଲେ କି ପିଲାମାନେ? ସିନ୍ଧୁ ସଭ୍ୟତାର ଲୋକମାନେ ମାଟିରେ ତିଆରି ବାସନକୁସନ ବ୍ୟବହାର କରୁଥିଲେ। ତ ପିଲାମାନେ, 5 ନମ୍ବର ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ତାହାର ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ଅଭ୍ୟାସ ପ୍ରଶ୍ନୋତ୍ତର ଭିଡ଼ିଓଟି ଶେଷ ହେଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣିପାରିବେ, ପଢ଼ିପାରିବେ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ, ତ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.